ସରିଲା ସାହାରା ଗ୍ରୁପର କାରସାଦି, ଗ୍ରହଣ କରିପାରିବନି ନୂଆ ନିବେଶ। ଦିଲ୍ଲୀ ହାଇକୋର୍ଟ ଦେଲେ ଝଟକା। ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଠକି ଆସୁଥିବା ସାହାରା ଗ୍ରୁପକୁ ମିଳିଛି ଚରମ ବାଣୀ। ମଲ୍ଟିଷ୍ଟେଟ୍ କୋଅପରେଟିଭ ସୋସାଇଟିର କେନ୍ଦ୍ରୀୟ ରେଜିଷ୍ଟ୍ରାରକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି, ଆଉ କୌଣସି ନୂଆ ଜମା ଗ୍ରହଣ କରିପାରିବନି କମ୍ପାନୀ। ଜମାକାରୀଙ୍କ ଜମାରାଶିକୁ ନିବେଶ କିମ୍ବା ନବୀକରଣ କରିବା ଉପରେ ରୋକ। 2 ସପ୍ତାହ ମଧ୍ୟରେ ଜମାକାରୀଙ୍କୁ ଟଙ୍କା ଫେରାଯିବ। ସାହାରା ଗ୍ରୁପ ନିବେଶକଙ୍କ ଆବେଦନ ଯାଞ୍ଚର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ।
ସାହାରା ଇଣ୍ଡିଆରେ 15 ବର୍ଷ ତଳେ 2ଟା ଫିକ୍ସଡ ଡିପୋଜିଟ୍ ମୋର ଥିଲା, ମୋ ନାଁରେ ଗୋଟେ, ମୋ ସ୍ତ୍ରୀ ନାଁରେ ଗୋଟେ। ସେମାନେ କହିଥିଲେ ଯେ ମ୍ୟାଚୁରିଟି ଲକ୍ଷେ ଲକ୍ଷେ କରି 2 ଲକ୍ଷ ମିଳିବ, କିନ୍ତୁ 15 ବର୍ଷ ହେଇଗଲାଣି, ସେ ପଇସା ଆଜି ପର୍ଯ୍ୟନ୍ତ ଫେରଉନାହାନ୍ତି। ସେମାନେ କହିଲେ ସେଟା ଗୋଟେ ଆଉ ଗୋଟେ ସ୍କିମ୍ କି କନଭର୍ଟ କର, କନଭର୍ଟ କଲେ ଯାଇକି ପଇସା ମିଳିବ, ସେ ସ୍କିମ୍ରେ ଆଉ ପଇସା ମିଳିବନି।
ଯାଇଥିଲି, ମୋ ସାଙ୍ଗେ ତେରିକିଟ କଲେ ଯେ ମୋତେ ପଇସା ଆପଣଙ୍କର ସୁପ୍ରିମକୋର୍ଟ ନା ସେବି ଏମିତି ସବୁ ଇଏ କରିଛନ୍ତି, ପଇସା ଆପଣଙ୍କର ସେଠିକି ଗଲେ ସିଏ ଅର୍ଡ଼ର କରିସାରିଲା ପରେ ଆପଣଙ୍କୁ ମିଳିବ, ନହେଲେ ମିଳିବନି କୌଣସି ଉପାୟରେ, ଇଏ ସାର୍ଟିଫିକେଟ୍ ହେବନି, ଅନ୍ୟ ସାର୍ଟିଫିକେଟ୍ ଆଣନ୍ତୁ, ଦୁନିଆ ତେରିକିଟ ମୋତେ କରିଥିଲେ।
ଜମାକାରୀଙ୍କ ଟଙ୍କାକୁ କମ୍ପାନୀ କରିଥିଲା ଡାଇଭର୍ଟ। ସୁବ୍ରତ ରାୟଙ୍କ ଜାମିନ ପାଇଁ ଖର୍ଚ୍ଚ 2000 କୋଟି। ବଡ଼ କଥା ହେଲା, ସୋସାଇଟି ଗୁଡ଼ିକରେ ପ୍ରାୟ 7ରୁ 10 କୋଟି ଜମାକାରୀ ଥିଲେ। ଆଉ ଏସବୁ ସୋସାଇଟିରୁ 60,000 କୋଟିରୁ ଅଧିକ ଟଙ୍କା ନେଇ ଲୋନାୱାଲାରେ ଥିବା ଆମ୍ବିଭାଲି ପ୍ରୋଜେକ୍ଟରେ ନିବେଶ କରାଯାଇଛି। ସେହିଭଳି ସୋସାଇଟିରୁ 2000 କୋଟିରୁ ଅଧିକ ଟଙ୍କା ଉଠାଇ ଗ୍ରୁପ୍ ପ୍ରମୋଟର ସୁବ୍ରତ ରାୟଙ୍କ ଜାମିନ ପାଇଁ ବେଲ୍ ବଣ୍ଡ ଦିଆଯାଇଛି, ଯାହାଫଳରେ ମ୍ୟାଚୁରିଟି ପାଇଥିଲେ ବି ଶହ ଶହ ଜମାକାରୀ ଟଙ୍କା ଫେରସ୍ତ ପାଇନଥିଲେ।
ମୁଁ 2016 ମସିହାରେ ରଖିଥିଲି, ତ ମୋର ମ୍ୟାଚୁରିଟି ଡେଟ୍ 2021 6 ମସିହାରେ, 8-9 ମାସ ହେଇଗଲାନି। ତ ଅଫିସକି ଆମେ ଗଲାବେଳେ ତ ସଦାବେଳେ କହୁଛନ୍ତି ଏ ମାସରେ ଆସ, ସେ ମାସରେ ଆସ, ଆଉ ସାହାରା ଯେତେବେଳେ ପଇସା ଦେବ ପେପରରେ ବାହାରିବ, ସମସ୍ତେ ନେବେ, ତୁମେ ବ୍ୟସ୍ତ କାହିଁକି ହେଉଛ, ଏମିତି କହୁଛନ୍ତି।
ପୂର୍ବରୁ ଏକାଧିକ ଥର ସାହାରାର ଦେଶରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ ଜମାକାରୀମାନେ ଏକାଠି ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରିଥିଲେ। ଜମା ଟଙ୍କା ନ ମିଳିଲେ ଅଫିସ ପରିସର ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। କମ୍ପାନୀ ପକ୍ଷରୁ ବାହାନା କରାଯାଇ ଆକାଉଣ୍ଟ ଫ୍ରିଜ୍ ହୋଇଥିବାରୁ ଟଙ୍କା ଦେବା ସମ୍ଭବପର ହେଉନଥିବା କୁହାଯାଇଥିବା ବେଳେ ଏବେ ଅସଲ ଦିଗ ସବୁ ସାମ୍ନାକୁ ଆସିଛି। ଯେହେତୁ ଜମାକାରୀଙ୍କ ଅର୍ଥକୁ ଏକାଧିକ ବାଟରେ ବେଆଇନ ଭାବେ କମ୍ପାନୀ ଖର୍ଚ୍ଚ କରିଥିଲା, ତେଣୁ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିନଥିଲା।
ହାଇକୋର୍ଟଙ୍କର ଅର୍ଡ଼ରଟା ଯେଉଁ ଆସିଛି ଏଇଟା ବହୁତ ସ୍ୱାଗତଯୋଗ୍ୟ, ଭଲ ଇଏ। ଗରିବ ଗୁରୁବା ଆମ ଭଳିଆ ବହୁତ ଲୋକ ପଇସା ରଖିଛନ୍ତି, ଆମ ଭଳିଆ ବହୁତ ଲୋକ ପଇସା ରଖିଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। ତେଣୁକରି ଆମ ପଇସା ଆମେ ଫେରି ପାଇଲେ ଆମେ ଖୁସି ହେବୁ ବହୁତ।
ନିବେଶକାରୀଙ୍କ ଆବେଦନର ଯାଞ୍ଚ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ଶୁଣାଣି ହୋଇଥିଲା। ଗତବର୍ଷ ଜାନୁଆରୀରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ସ୍ଥଗିତ ରଖିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଏବଂ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।